ଆରେ ବାହ, ଏ ତିନି ଜଣ କ'ଣ କରୁଛନ୍ତି କେଜାଣି ସେ ରୋଷେଇ ଘରେ ସେତେବେଳଠୁ। ବହୁତ ବଢ଼ିଆ ବାସ୍ନା ଆସୁଛି। ମା, ଏଇଟା ଚାଖିଲ, କେମିତି ହେଇଛି? ଆରେ ବା, ଲଡ୍ଡୁ ମୋତେ ବହୁତ ପସନ୍ଦ ନନ୍ଦିନୀ। ଆରେ ବାପରେ, ମୁଁ ତ ସବୁ ଖାଇଯିବି। ମା, ମୁଁ ତୁମ ପାଇଁ ହିଁ ସ୍ପେଶାଲି ବନେଇଛି। ଆରେ ଅମ୍ମି ଜାନ, ରୁହ ରୁହ, ପ୍ରଥମେ ମୋର ବିରିୟାନୀ ଖାଇବ, ତାପରେ ଯାଇକି ଲଡ୍ଡୁ ଖାଇବ। ଜାଣିନ କି ଖାଇଲା ପରେ ହିଁ ମିଠାଇ ଖାଆନ୍ତି ନା? ଆରେ ନିଶ୍ଚୟ ନିଶ୍ଚୟ। ନାଇଁ ନାଇଁ ଦିଦି, ପ୍ରଥମେ ତ ମାମି ମୋର କେକ୍ ହିଁ ଖାଇବେ। ମାମି, ଜାଣିଛ ମୁଁ କେତେ କଷ୍ଟରେ କେକ୍ ବନେଇଛି, ଆଉ କେକ୍ ବହୁତ ବଢ଼ିଆ ହେଇଛି। ଲଡ୍ଡୁ ବିରିୟାନୀ ତମେ ପଛରେ ଖାଇବ, ତମେ ତ ପ୍ରଥମେ କେକ୍ ହିଁ ଖାଇବ ମମି। ହଁ ହଁ ଅମି ଜାନ, ତମେ ପ୍ରଥମେ ରୋଜର କେକ୍ ହିଁ ଖାଇଦିଅ। ସେ 3ଟା ରାତିରୁ ଉଠିକି ବନେଇଛି, କାରଣ 2 ବର୍ଷ ଲାଗିଲା ତାକୁ ରୋଷେଇ ଶିଖିବା ପାଇଁ। ନଜମା, ବିଲକୁଲ ଠିକ୍ କହୁଛୁ। ଆଉ କେକ୍ଟା ନା ତମେ ତମ ନିଜ ରିସ୍କରେ ଖାଇବ। ଆରେ ଦିଦି, ମନେ ଅଛି ନା ଯେତେବେଳେ ରୋଜ ନୂଆ ନୂଆ ବାହା ହେଇକି ଆସିଥିଲା ଆଉ ପ୍ରଥମେ ରୋଷେଇ ଯାଇକି କରିଥିଲା, ଆମର ଯେଉଁ କେତକୀ ମାଉସୀ ଆସିଥିଲେ, ତାଙ୍କେ ତା ଖାନା ଖାଇକି ନା ତାଙ୍କର ଯେଉଁ ବଚା କୁଚା ଦି ଚାରିଟା ଦାନ୍ତ ଥିଲା ସେଟା ବି ପଳେଇଲା। ଓହୋ, ତମେ ଦୁଇ ଜଣ ଦିଦି ମିଶିକି ସବୁବେଳେ ମୋର ଫନ୍ କରୁଛ। ଆରେ ନାଇଁ ନାଇଁ ରୋଜ, ସେମାନେ ତତେ ବହୁତ ଭଲ ପାଉଛନ୍ତି। ମାମି, ମୁଁ ଜାଣିଛି। ଭାରତୀ ଦେବୀ ଓ ବିଶ୍ୱନାଥ ବାବୁଙ୍କର ତିନୋଟି ପୁଅ, ମହେଶ, ରମେଶ ଓ ସୁରେଶ। ତିନି ଜଣ ନିଜ ପସନ୍ଦରେ ଅନ୍ୟ ଅନ୍ୟ ଧର୍ମର ଝିଅମାନଙ୍କୁ ବିବାହ କରନ୍ତି ଓ ଏହି ବିବାହକୁ ଭାରତୀ ଦେବୀ ଓ ବିଶ୍ୱନାଥ ବାବୁ ସମର୍ଥନ ମଧ୍ୟ କରନ୍ତି, ସ୍ୱୀକୃତି ଦିଅନ୍ତି। ସେମାନଙ୍କର ବୋହୂମାନେ ବହୁତ ଭଲ। ସେମାନଙ୍କର ପରିବାରରେ ବହୁତ ସ୍ନେହଭାବ ଥାଏ। ଆରେ ଆରେ, ଲଳିତାର 15ଟା ମିସ୍ କଲ୍। ଓହୋ, ମୁଁ ତ ବାହାରେ ବସିଥିଲି, ମୁଁ ତ ଦେଖିନି ବି। ଚାଲ, ମୁଁ ଫୋନ୍ ଲଗେଇ ଦେଉଛି। ହ୍ୟାଲୋ ହ୍ୟାଲୋ ଦିଦି, କ'ଣ ବା ଏତେ ସମୟ ହେଲା ଫୋନ୍ କରୁଛି, 15 ଥର କଲ୍ କଲିନି ଦିଦି, କୁଆଡ଼େ ଯାଇଥିଲୁ ବା? ତୁ ଜାଣିଛୁ ମୁଁ କେତେ ଚିନ୍ତା କରୁଛି। ଆରେ ଆରେ ଲଳିତା, କ'ଣ କରିବି ଦେଖୁନୁ, ଏ ତିନି ଜଣ ଆସିଲେ ତ ମୁଁ ସବୁ ଭୁଲିଯାଏ। ଓହୋ, ସେଇଥିପାଇଁ ଅପା, ଆଉ ଛୁଟିରେ ବୋଧେ ତୋର ପୁଅ ବୋହୂ ସବୁ ଆଡ଼ୁ ଆସି ଯାଇଛନ୍ତି ନା କ'ଣ ଘରକୁ? ଆଉ ଆରେ ହଁ ହଁ, 3-4 ଦିନ ହେଲା ସମସ୍ତେ ଆସିଯାଇଛନ୍ତି। ତୁ ତ ଜାଣିଥିବୁ, ସେମାନେ ଆସିଲେ କ'ଣ ମୋତେ ରଖେଇଥୁଏ ଦେବି କି? ଖାସ୍ କରିକି ମୋ ତିନି ବୋଉ, କେତେବେଳେ ଇଏ ଡାକୁଥିବ, କେତେବେଳେ ସିଏ ଡାକୁଥିବ। ଓହୋ, କ'ଣ କରିବି ଲୋ ମା, ପୁରା ବିଜି ରହୁଛି। ହଁ ହଁ ଅପା, ହେଲେ ଅପା ଟିକେ ଦେଖିକି, ଆଜିକାଲିର କଥା ଜାଣିନୁ କି? ଆଜିକାଲିର ବୋହୂମାନେ ଆଉ ଏମାନେ ତ ତୁ ବୁଝୁଥିବୁଟି ମୁଁ କ'ଣ କହୁଛି। ଜାଗ୍ରତ ରହିବୁ ଅପା। ଆଉ ଅପା, ଜାଣିଛୁ ମୁଁ ଆସୁଛି ବା ତୋ ପାଖକୁ ଆର ସପ୍ତାହରେ। ଆରେ ସତରେ? ଜଲ୍ଦି ଆ ଲଳିତା, ତୋତେ ବହୁତ ଭଲ ଲାଗିବ। ବୋଉମାନେ ବି ଅଛନ୍ତି, ତୋତେ ଭାରି ଖୁସି ଲାଗିବ ଲୋ। ହଁ ହଁ ଅପା, ଜାଣିଛୁ ରାଜେଶର ବାହାଘର ନା, ମୁଁ ସେଇଠି ଯେଉଁ ଚନ୍ଦ୍ରକାନ୍ତ ବାବୁ ନାହାନ୍ତି କି ବା, ତମ ଗାଁ ପାଖରେ ଯେଉଁ ଜମିଦାର ଖାନଦାନୀ ବା, ତାଙ୍କ ଝିଅ ସହିତ ଠିକ୍ କରୁଛି ଅପା। ଆସିଲେ ସବୁ କଥାବାର୍ତ୍ତା ଠିକ୍ କରିଦେବି, ଜଲ୍ଦି ବାହାଘର କରିଦେବି ଅପା। ଆରେ ବହୁତ ଖୁସିର କଥା ଲଳିତା, ତୁ ଜଲ୍ଦି ଆସେ। ଅମିଜାନ ଆସିଲୋ। ଆରେ ଆରେ, ମୋତେ ନଜମା ଡାକିଲାଣି। ଆରେ ଅପା, ତୁ ତ ଭାରି ବ୍ୟସ୍ତ ଥିଲା ଭଳିଆ ଜଣା ପଡ଼ୁଛୁ। ହଉ ହଉ ଯା, ମୁଁ ଫୋନ୍ ରଖୁଛି। ଆରେ ହଁ ହଁ ଲଳିତା, ରହିଲି। ଓହୋ, ବେଶୀ ଫୁଲି ଯାଉଛି, ଯେମିତି ଆର ଏକା ବୋଉମାନେ ଆସିଛନ୍ତି ଆଉ ଆକୁ ଝୁଲେଇ ଝୁଲେଇ ରଖୁଛନ୍ତି। ଯେଉଁ ଚନ୍ଦ୍ରବଦନୀ ଚନ୍ଦ୍ରମୋହିନୀ ମାନଙ୍କୁ ଆଣିଛି ତ। ଓହୋ, ବେଶୀ ଦେଖେଇ ହେଉଛି ଇଏ ଆଜିକାଲି। ଆଚ୍ଛା ଶୁଣିଲ, ତମେ ଯେଉଁ ମୋର ଟିକଟ କାଟିଛ ନା ଆର ସପ୍ତାହର, ନାଇଁ ନାଇଁ, ତମେ ପରଦିନର ଟିକଟ ନେଇ ଆସ, ମୁଁ ଅପା ଘରକୁ ଜଲ୍ଦି ଯିବି। ସେ ବେଶୀ ହସୁଥିଲା ବା ଫୋନ୍ରେ। ଆରେ ହସିଲେ ତ ଭଲ କଥା, ତମ ଭଉଣୀ ଯଦି ହସିକି ରହୁଛି ବୋଲେ ତ ବହୁତ ଭଲ ନା। ଆରେ ତିନି ତିନିଟା ବୋଉ ଆସିଛନ୍ତି ଆଉ ସେ ହସି ହସି ରହୁଛି, ଏଇଟା କେମିତି ସମ୍ଭବ ବା? ମୋତେ ଜଲ୍ଦି ସେଠି ଯିବାକୁ ପଡ଼ିବ, ନିଶ୍ଚୟ କିଛି ଗୋଟେ ଅଛି। ନାଇଁ ନାଇଁ, ଏମିତି କଥା ହେଲେ ନା ଲଳିତା, ତମର 3 ଦିନ ପରେ ନୁହଁ, ତମର କାଲି ହିଁ ଯିବା ଉଚିତ। ଆରେ ଯେତେ ଜଲ୍ଦି ଇଏ ଏଠୁ ଗଲେ ଭଲ, ମୋତେ ଶାନ୍ତି ମିଳିବ। କ'ଣ କହୁଛ ବା? ଆରେ କିଛି ନାହିଁ କିଛି ନାହିଁ, ମୁଁ ଟିକଟ ଆଣିବା ପାଇଁ ଯାଉଛି। ହଁ ହଁ, ଜଲ୍ଦି ଯାଅ, ମୁଁ କାଲି ହିଁ ଯିବି ଅପା ପାଖକୁ। ଭାରତୀଙ୍କ ଭଉଣୀ ଲଳିତା ବହୁତ ଦୁଷ୍ଟ ପ୍ରକୃତିର। ଅନ୍ୟ ପରିବାର ହସିକି ରହିଲେ ତାକୁ ଭଲ ଲାଗେନି। ସେ ଘର ଭଙ୍ଗା ସ୍ୱଭାବର। ଆରେ ଲଳିତା, ତୁ ତ ପୁରା ଥକି ଯାଇଥିବୁ, 2 ଦିନ ହେଲା ତୁ ଗାଡ଼ିରେ ଥିବୁ। ଓଫୋ, କିନ୍ତୁ ତୁ ଆସିଲୁ, ବହୁତ ଭଲ ଲାଗିଲା। ଆରେ ଅପା, ମୁଁ ତମ ସମସ୍ତଙ୍କୁ କେତେ ମନେ ପକାଉଥିଲି, ଆଉ ବୋଉମାନେ ବି ଛୁଟିରେ ଆସିଛନ୍ତି, ସେଥିପାଇଁ ମୁଁ ରହିପାରିଲିନି, ପଳେଇ ଆଇଲି ବା। ଭଲ କଲୁ ଭଲ କଲୁ। ଭାରତୀ ଓ ତାଙ୍କର ତିନି ବୋହୂ ବହୁତ ସ୍ନେହ ଭାବରେ ଥାଆନ୍ତି। ସେମାନଙ୍କର ଏହିପରି ସ୍ନେହଭାବ ଦେଖି ଲଳିତା ବହୁତ ଈର୍ଷା କରେ। ତାପରେ ଆରେ ଆରେ, କି ଆଶ୍ଚର୍ଯ୍ୟ କଥା ଅପା, ତୁ ଏ ଚମକିଲା ଶାଢ଼ୀ ପିନ୍ଧିଛୁ। ତୁ ତ କେବେ ଏମିତି ଚୁମକି ଚମକିଲା ଶାଢ଼ୀ ପିନ୍ଧିବାଟା ମୁଁ ଆଜି ଯାଏଁ ଦେଖିନି। ଘରେ ଯେତେବେଳେ ଆଣିଲେ ବି ତୁ କେବେ ଛୁଇଁବୁନୁ, ଆଉ ବାବା ବୋଉକୁ ବି ତୁ ମନା କରିଦଉ ମୁଁ ପିନ୍ଧିବିନି ବୋଲିକି। କେମିତି ପିନ୍ଧିଛୁ ବା? ତୁ ତ ପୁରା ବଦଳି ଗଲୁଣି ଅପା। ଆରେ କ'ଣ କହିବି ଲଳିତା, ଏ ଶାଢ଼ୀ ତ ନଜମା ଆଣିଛି ମୋ ପାଇଁ ହାଇଦ୍ରାବାଦରୁ। ତାକୁ ବେଶୀ ପସନ୍ଦ ଆସିଲା, ଆଉ ସେ ମୋତେ ଏତେ ସ୍ନେହରେ ଦେଲା, ପିନ୍ଧିବା ପାଇଁ କହିଲା, ମୁଁ ତ ମନା କରିପାରିଲିନି। ମୋତେ ତ ଭଲ ଲାଗେନି ଚୁମକି ଶାଢ଼ୀ, ହଁ ସତ କଥା ତୁ ଜାଣିଛୁ, କିନ୍ତୁ ସେ ଏତେ ସ୍ନେହରେ ସେ ପିଲାଟି ଦେଲା ମୋତେ ଆଉ ପିନ୍ଧିବାକୁ କହିଲା, ମୁଁ ତାକୁ ମନା କରିପାରିଲିନି। ଓହୋ ଅପା, ହଁ ଭଲ ହେଇଛି, ତତେ ଭଲ ମାନୁଛି। ଆଉ ଅପା, ତୁ କାନରେ ବି ନୂଆ ପ୍ରକାରେ ପିନ୍ଧିଛୁ ବା। ସବୁବେଳେ ମୁଁ ଦେଖିଛି ତୁ ଗୋଟେ ଫୁଲର ଟପଟେ ପିନ୍ଧୁ, ଏଥର ତ ପୁରା କ'ଣ ଝୁମକା ଭଳିଆ ପିନ୍ଧିଛୁ ଆଉ। ଆରେ ଏଇଟା ରୋଜ ଆଣିଛି ବା ମୋ ପାଇଁ ଗୋଆରୁ। ଆରେ ସେ ଯାଇଥିଲା କୁଆଡ଼େ, ତାଙ୍କର କ'ଣ ଥିଲା ଟୁର୍ ନା କ'ଣ, ସେ ସେଠୁ ନେଇକି ଆସିଛି ଏଇଟା। କେମିତି ହେଇଛି କହିଲୁ? ଆଉ ସେ ବି ମୋତେ ସ୍ନେହରେ ଦେଲା, ମୁଁ କ'ଣ ମନା କରିବି? ପିଲାଟା ତୁ ତ ଜାଣିଛୁ ସେ ପୁରା ବାୟାଣୀ, ତାକୁ ମନା କରିପାରିବିନି, ସେଥିପାଇଁ ପିନ୍ଧେଇ ଦେଇଛି। ସେ ଜବରଦସ୍ତି ମୋତେ ପିନ୍ଧେଇ ଦେଇଛି ବା। ଆଉ ନନ୍ଦିନୀ କ'ଣ ଦେଇଛି ବା? ଆରେ ନନ୍ଦିନୀ କଥା କହନା, ଜାଣିଛୁ ନନ୍ଦିନୀ ଆଜିକାଲି ଏମିତି ରୋଷେଇ କରୁଛି, ଓହୋ। ସେ ପିଲା ଯେତେବେଳେ ନୂଆରେ ବାହା ହେଇକି ଆସିଥିଲା, ତାକୁ ତ କିଛି ରୋଷେଇ ଆସୁନଥିଲା, କିନ୍ତୁ ଏବେ କୋଉ ବଡ଼ ବଡ଼ ହୋଟେଲର ମାଷ୍ଟର ସେଫ୍ ବି ତା ଆଗରେ କାମ ଦେବେନି, ଏତେ ବଢ଼ିଆ ରାନ୍ଧୁଛି। ଏଇଠି ରାନ୍ଧିଲେ 10 କିଲୋମିଟର ଯାଏଁ ବାସ୍ନା ମହକୁଛି। ଆଚ୍ଛା। ଆରେ ହଁ ବା, କ'ଣ କହିବି, ଏ ତିନି ଜଣ ତ ଯେତେବେଳେ ତାଙ୍କ ତାଙ୍କ ସହରକୁ ରହୁଛନ୍ତି ନା, ଦିନ ରାତି ମୋତେ ଫୋନ୍ ଲଗାଉଛନ୍ତି। ସିଏ କହୁଛି ମମି ଏଇଟା କେମିତି ରାନ୍ଧିବି, ଇଏ କହୁଛି ଅମ୍ମି ଜାନ କେମିତି ରାନ୍ଧିବି କହିଦିଅ, ସେ କହୁଛି ମା ଜଲ୍ଦି କହିଦିଅ। ଓହୋ, ତିନି ଜଣ ଯାକ ବାୟାଣୀ ଲୋ। ପ୍ରଭୁଙ୍କ ମୋ ଉପରେ ଭାରି କୃପା, ମୋର ତିନି ବୋଉ ନାହିଁ, ସେମାନେ ମୋର ତିନି ଝିଅ ଭଳିଆ। ହଁ ହଁ ଅପା, ତୁ ଠିକ୍ କହୁଛୁ। ହଁ, କେତେ ଫୁଲି ଯାଉଛି ଆର ଚନ୍ଦ୍ରମୁଖୀ ବୋହୂମାନଙ୍କୁ ଦେଖିକି। କଳି ଯୁଗରେ ପୁଣି ବୋହୂ ଆଉ ଝିଅ ତୁଲ୍ୟ ହେବ ଅସମ୍ଭବ ବା। ଆଉ ଏ ଅସମ୍ଭବକୁ ମୁଁ ପ୍ରମାଣ ବି କରିଦେବି। ଆରେ ମା ନନ୍ଦିନୀ, ରୋଷେଇ ଘରେ ଅଛୁଟି? ଓହୋ, ତତେ ତ ମୁଁ ଦେଖିଲି ସେଇ ସକାଳ ପାହାନ୍ତିଆଠୁ ତୁ ରୋଷେଇ ଘରେ ଅଛୁ ଯେ ଏପର୍ଯ୍ୟନ୍ତ ଅଛୁ। ଆଲୋ ମା, ଜଣେ କେତେ ରୋଷେଇ କରିବୁ ବା? ଏତେ ବଡ଼ ପରିବାର, ତୁ କ'ଣ ଏକୁଟିଆ ପାରିବୁ କି? ସେଇ ଦି ଜଣକୁ ବି ଡାକେ ବା। ତୁ କ'ଣ ପୋଇଲି ଭଳିଆ କେତେ ଖଟୁଥିବୁ ଏ ରୋଷେଇ ଘରେ? ଆରେ ଇଏ ତ ହସିଦେଲା, କିଛି ଉତ୍ତର ହିଁ ଦେଲାନି। ଆଚ୍ଛା ମା, ମୋ ପାଇଁ ହେଲେ କପଟେ ଚା ବନେଇ ଦେଲୋ, କେତେ ସମୟ ହେଲା ପିଇନି। ତତେ କଷ୍ଟ ଦେଲି ବୋଧେ। ଓହୋ, ତୁ ତ ଭାରି ହାଲିଆ ଭଳିଆ ଜଣାପଡ଼ୁଛୁ ଲୋ ମା, କେତେ ଖଟିବୁ? ମୋ କଥା ଟିକେ ଶୁଣେ ଆଉ ବୁଝେ ହେଲା ବା। ଏକୁଟିଆ ଏକୁଟିଆ ଏତେ ଘରର କାମ କରେ ନା, ଏଡ଼େ ବଡ଼ ପରିବାର, ଏତେ ଦିନ ତୁ ଛୁଟିରେ ରହିବୁ, ଏକୁଟିଆ କ'ଣ ସବୁ କରିପାରିବୁ କି? ସେ ଦି ଜଣକୁ କହିବୁ, ଡାକିବୁ ସବୁ କାମରେ, ତୋର ଅଧିକାର ଅଛି ବା, ତୁ ବଡ଼ ଯା ହେଲା ନା। ମାଉସୀ, ଚା ବନିଗଲା। ଆରେ ଇଏ ତ କିଛି ହେଲେ ଉତ୍ତର ଦଉନି। ଓହୋ, ପିଲାକୁ ହାଲିଆ କରିଦେଲି, ସକାଳଠୁ ତ ଏତେ ହାଲିଆ ହେଇକି ଥିଲା, ମୁଁ ଆହୁରି ଚା କରିବାକୁ କହିଲି ଲୋ। ଆଉ ମାଉସୀ, ଚାଲ ବାହାରେ ଯାଇକି ସମସ୍ତଙ୍କ ସହିତ ଚା ପିଇବା। ଆରେ ରେ ରେ, ମୁଁ ତ ରୋଜ ପାଇଁ ଗୋଟେ କପ୍ କଫି ବି ବନେଇକି ନେବି, ତାକୁ କଫି ବହୁତ ପସନ୍ଦ ନା ମାଉସୀ। ମୁଁ କଫି ବନେଇ ଦେଉଛି, ତାପରେ ଆମେ ସମସ୍ତେ ଯାଇକି ବାହାରେ ବସିକି ଚା ଆଉ କଫି ପିଇବା ହେଲା। ଆରେ ଆରେ ରେ, କେତେ ସୁନ୍ଦର ଦେଖାଯାଉଛୁ ବେଟି ନଜମା। ଏ ଫୁଲ ବଗିଚାରେ ତ ତୁ ଫୁଲ ରାଣୀ, ଫୁଲ ପରି ଭଳିଆ ଦିଶୁଛୁ। ଆରେ ମौसीजी, ଆସନ୍ତୁ ନା, ଦେଖନ୍ତୁ କେତେ ସୁନ୍ଦର ହେଇଛି ପାଗଟା। ଆରେ ହଁ ହଁ ବେଟି, ପାଗଟା ତ ବହୁତ ବଢ଼ିଆ ହେଇଛି। ଆଉ ମୋ ଅପାକୁ ଯେଉଁ ଶାଢ଼ୀ ଦେଇଛୁ ନା, ସେ ଶାଢ଼ୀଟା ହେଲେ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି ବା। ଚମକିଲା ଶାଢ଼ୀ, ଚୁମକି ଶାଢ଼ୀ। ହେଲେ କ'ଣ ହବ, ମୋ ଅପାକୁ ସେ ଶାଢ଼ୀ ଜମା ପସନ୍ଦ ନାହିଁ। ତାକୁ ଚୁମକି ଶାଢ଼ୀ, ଚମକିଲା ଶାଢ଼ୀ ବିଲକୁଲ ସେ ଅନେଇବନି କି ଛୁଇଁବନି ବା। ମନ ମାରିକି ପିନ୍ଧିଛି, ତୁ ବି ଜାଣିପାରୁଥିବୁ, ତତେ ମନା କରିପାରିନଥିବ ଆଉ। କିନ୍ତୁ ସେ ମୋତେ କହୁଥିଲା ବା, ତାକୁ ଏ ଶାଢ଼ୀ ପସନ୍ଦ ନାହିଁ, ହେଲେ ନଜମା ଦେଇଛି, ସେଥିପାଇଁ ସେ ପିନ୍ଧି ଦେଇଛି ନା କ'ଣ। ଆରେ ମौसीजी, ତମକୁ ସେ ଶାଢ଼ୀ ବହୁତ ଭଲ ଲାଗିଲା? ମୁଁ ତମ ପାଇଁ ହେଲେ ଗୋଟେ ଶାଢ଼ୀ ସେମିତିଟା କିଣିଦେବି ହେଲା। ଆରେ କେତେ ସୁନ୍ଦର ହେଇଛି ଏ ମଲ୍ଲି ଫୁଲ। ଆରେ ବେଟି, ହଁ ହଁ, ତୋଳି ପକା ତୋଳି ପକା, ଗଜରା ବନେଇବୁ ବୋଧେ, ଲଗାଲୋ ମା, ଭାରି ସୁନ୍ଦର ଦିଶିବୁ। ତୁ ତ ବହୁତ ପ୍ୟାରୀ, ବହୁତ ସୁନ୍ଦର ଲୋ ବେଟି, ଆଉ ତୋ ବାଳ ବି ବେଶୀ ଲମ୍ବା। ନାଇଁ ନାଇଁ ମୌସୀଜି, ଗଜରା ବନେଇବିନି। ଆଉ କ'ଣ କରିବୁ ବା?
ଆମିଜାନ ପୂଜା କରିବେ ମୌସିଜି, ସେଥିପାଇଁ ଫୁଲ ତୋଳୁଛି। ଆରେ ଆରେ ବାহ ମା ରୋଜ, ତୁ ତ ଭାରି ସୁନ୍ଦର ଦିଶୁଛୁ, ଗୋଟେ କ'ଣ କହନ୍ତି ଡଲ ଭଳିଆ ଦିଶୁଛୁ ବା। ଆରେ କୁଆଡ଼େ ବୁଲିବା ପାଇଁ ବାହାରିଛୁ ବୋଧେ ଝୁଅ? ହଁ ହଁ ଆଣ୍ଟି, ବୁଲିବା ପାଇଁ ବାହାରୁଛି, ସଜ ହେଉଛି। ତୁମେ ଏଠି ବସ ନା ମୋ ପାଖରେ, ମୋତେ ବହୁତ ଭଲ ଲାଗିବ ଆଣ୍ଟି। ଆରେ ହଁ ହଁ, ମୁଁ ଟିକେ ବସିଯିବି ତୋ ପାଖରେ। ଆରେ ବା, ତୋ ପାଖରେ ତ କେତେ ଗୁଡ଼ାଏ ଇୟରିଙ୍ଗସ୍ ଅଛି ବା, କାନଫୁଲ ଗୁଡ଼ାଏ ଏତେ ରଖିଛୁ। ହଁ ହଁ ଆଣ୍ଟି, ମୋତେ କାନଫୁଲ ନା ବହୁତ ପସନ୍ଦ, ମୁଁ ସେଥିପାଇଁ ବହୁତ ଭେରାଇଟି ଭେରାଇଟିର ଇୟରିଙ୍ଗସ୍ ରଖେ ମୋ ପାଖରେ। ଆଉ ଆଣ୍ଟି, ଏଇଟା ଦେଖିଲ କେମିତି ହେଇଛି ଏ କାନଫୁଲ ନା, ମୋତେ ତୁମ ଭଉଣୀ ମାନେ ମୋ ଶାଶୁ ମା ମୋତେ ଗିଫ୍ଟ କରିଥିଲେ। କେମିତି ହେଇଛି କହିଲ? ଆରେ ଏ କାନଫୁଲ ତ ବହୁତ ସୁନ୍ଦର ହେଇଛି, ହେଲେ ଟିକେ ଶସ୍ତା ହେଇଥିବ ବା ଏଇଟା, ଏତେ ସାନ ସାନ ବି ଦିଶୁଛି, କିନ୍ତୁ ଭଲ ହେଇଛି ଆଉ ସୁନ୍ଦର ଅଛି ବା। ଆଉ ମାଲୋ, ମୁଁ ତୋ ପାଇଁ ଗୋଟେ ଗିଫ୍ଟ ଆଣିଛି। ଆରେ ଆଣ୍ଟି, ଏତେ କଷ୍ଟଲି ଗିଫ୍ଟ? ନାଇଁ ଆଣ୍ଟି, ମୁଁ ରଖିପାରିବିନି, ଏଟା ତ ସୁନା ଭଳିଆ ଲାଗୁଛି, ଗୋଲ୍ଡ ଇୟରିଂ। ନାଇଁ ଆଣ୍ଟି, ଥାଉ। ଆରେ ହଁ ଲୋ ମା, ଏଇଟା ଟିକେ ଏକ୍ସପେନସିଭ୍, ଏଇଠି ରୁବି ଆଉ ଛୋଟ ଛୋଟ ଡାଇମଣ୍ଡ ସବୁ ଲାଗିଛି ବା। ମୁଁ ନିଜେ ନିଜ ପସନ୍ଦରେ ବମ୍ବେ ଯାଇଥିଲି, କିଣିକି ସେଠୁ ଆଣିଛି ତୋରି ପାଇଁ, ତୁମର ଗେଲା ବୋଉଟି। ନାଇଁ ନାଇଁ ଆଣ୍ଟି, ଏତେ ଦାମିକା ଉପହାର, ଇଏ ତ ବହୁତ ଏକ୍ସପେନସିଭ୍ ଆଣ୍ଟି, ମୁଁ କେମିତି ରଖିବି? ଆରେ ନାଇଁ ବା, ତୁ ରଖ, ମୁଁ ତୋତେ ବହୁତ ସ୍ନେହରେ ଗେଲରେ ଦଉଛି, ପିନ୍ଧିଲେ ମୋତେ ମନେ ପକେଇବୁ। ଆରେ ଆରେ, ତୁ କୁଆଡ଼େ ପାର୍ଟିକୁ ଯାଉଥିଲୁ ପରା? ହଁ ହଁ, ବଡ଼ ସୁନ୍ଦରୀ ହେଇକି ଯିବୁ ଲୋ ମା, ସେମିତି ତ ତୁ ପୁରା କଣ୍ଢେଇ ଭଳିଆ। ଆଉ ମୁଁ ଯାଉଛି। ମାମି, ଆମେ ପାର୍ଟିକୁ ଯାଉଛୁ, ଆଉ ଆମେ ସେଠି ହିଁ ଖାଇଦେବୁ। ମୁଁ ଯାଉଛି ମାମି। ଆରେ ମା, ଜଲ୍ଦି ପଳେଇ ଆସିବ। ହଁ ହଁ ମାମି, ବାଏ ମାମି, ବାଏ ଆଣ୍ଟି। ଆରେ ଇଏ ତ ଯେଉଁଟା ଭାରତୀ ଦେଇଥିଲା ସେଇ କାନଫୁଲ ହିଁ ପିନ୍ଧିଲା, ଆଉ ମୁଁ ଯେଉଁ ଏତେ ଦାମିକା କାନଫୁଲ ଦେଲି ତାକୁ ପିନ୍ଧିଲାନି। ଓହୋ, ମୋର ସବୁ ମେହନତ ପାଣିରେ ଗଲା, ମୋର ଏତେ ପଇସା। ଲଳିତା ଅନେକ ଚେଷ୍ଟା କରିଥାଏ ଭାରତୀର ଘରକୁ ଭାଙ୍ଗିବା ପାଇଁ, କିନ୍ତୁ ଭାରତୀ ଓ ତାର ତିନି ବୋଉର ମନ ଏତେ ଦୃଢ଼ ଯେ ସେମାନେ ଲଳିତାର କଥାରେ ପଡ଼ନ୍ତି ନାହିଁ ଓ ସେମାନଙ୍କ ପରିବାରର ସ୍ନେହଭାବ କମେ ନାହିଁ। ସେମାନେ ସଦାସର୍ବଦା ସ୍ନେହ ଭାବରେ ହିଁ ରହନ୍ତି। ଲଳିତା ନିଜେ ବିଫଳତା ହେବାର ଦେଖି ବହୁତ ମନ କଷ୍ଟ କରେ ଓ ବିରକ୍ତ ହୋଇଯାଏ। ଆରେ ଅପା, ମୁଁ କାଲି ଯାଉଛି। ଆରେ କାଲି ତୁ ପଳେଇବୁ? ଆଉ ସେ କଥା କ'ଣ ହେଲା ବା, ତୋ ପୁଅର ବାହାଘର କଥା? ଆରେ ହଁ ଅପା, ରାଜେଶର ବାହାଘର ସବୁ ଠିକ୍ କରିଦେଲି, ବହୁତ ଜଲ୍ଦି ସେଇଠି ବା ରାଜେଶର ବାହାଘର ହେଇଯିବ ବା। ଆରେ ଇଏ ତ ବହୁତ ଖୁସିର କଥା ଲଳିତା। ଆରେ ଅପା, ମୋ ପୁଅ ତ ମୋ କଥାରେ ଅଛି, ଆଉ ସେ କ'ଣ ତୋର ତିନି ପୁଅ ଭଳିଆ କି? ମୁଁ ଯେଉଁଠି କହିବି, ଯାହା କହିବି, ଯେମିତି କହିବି, ସେ କେବେ ମୋ କଥାକୁ କାଟେନି ବା। ଦିନ ରାତି ତ ଖାଲି ସେ ଆଫ୍ରିକାରୁ ମୋତେ ଫୋନ୍ ଲଗେଇଥାଏ, ଆଉ ସେ ବିଲ୍ ଆସୁ କ'ଣ ଆସୁ, ସେ କ'ଣ ଶୁଣେ କି? ମମି ନହେଲେ ସେ ଚଳିପାରିବନି। ଦିନ ରାତି ତ ମୋତେ ଫୋନ୍ ଲଗେଇକି, ମମି ଏଇଟା କେମିତି କରିବି, ମମି ଏଇଟା ହେଲା ସେଇଟା ହେଲା। ଓହୋ ହୋ ହୋ, ମୋ ପୁଅ ପରା ମୋ ବିନା ଟିକେ ବି ଚଳିପାରେନି। ଆରେ ରେ ଅପା, ମୋ ପୁଅ ଫୋନ୍ କରିଛି। ହେଇଲୋ, ଆରେ ଆରେ, ଏତେ ସମୟ ହେଲାଣି। ଅପା, ମୁଁ ଟିକେ ତା ଫୋନ୍ଟା ଉଠେଇ ଦିଏ। ଆରେ ହଁ ହଁ, ଜଲ୍ଦି ଉଠା। ହ୍ୟାଲୋ ବାପା ରାଜେଶ, କେମିତି ଅଛୁ ରେ ବାପା? ଓହୋ, ଆରେ ବାପା, ତୁ କାଲି ମୋତେ ଫୋନ୍ କରିନଥିଲୁ? ଆହା, କାମରେ ବ୍ୟସ୍ତ ଥିଲୁ। ହଁ ପରା, ତୁ ଯେଉଁ ଦିନଠୁ ଆଫ୍ରିକା ଯାଇଛୁ ସେଦିନଠୁ ମୁଁ କେତେ ଚିନ୍ତା କରୁଛି, କେବେ ମୋ ପୁଅ ଆସିବ ଜଲ୍ଦି ବୋଲିକି। ଆରେ ଆରେ ଆରେ, ମୋତେ କେତେ ମନେ ପକାଉଛି। ଶୁଣୁଛୁ ଅପା, ଶୁଣୁଛୁ? ସେ ପରା ମୋ ବିନା ଚଳିପାରିବନି, ମୋର ସବୁ କଥା ମାନେ ବାପା। ଆରେ ଆରେ, ମୁଁ କଥା ହେବି ମୋ ପୁଅ ସହିତ ଟିକେ। ଆରେ ବାପା, ଜାଣିଛୁ, ମୁଁ ତୋ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ ରଖିଛି ବା। ଆରେ ତୁ ବି ମୋ ପାଇଁ ସରପ୍ରାଇଜ୍ ରଖିଛୁ? ସତେ? କ'ଣ ବା ବାପା? ଫଟୋ ପଠଉଛୁ? କି ଫଟୋ ବା? ହଁ ପଠା ବାବା, ପଠା। ଏ ଇଏ କି ଫଟୋ? ଇଏ କ'ଣ କ'ଣ ଇଏ ଲେଖା ହେଇଛି ବା? ମିସ୍ ଟାବା କସାବା, ଢାବା କସାବା। ବାପା, ଇଏ ମିସ୍ ଢାବା କସାବା ଇଏ କିଏ ବା ବାପା? ହେଁ ହେଁ ହେଁ, ଆରେ ଆରେ ଲଳିତା, କ'ଣ ହେଲା, କ'ଣ ହେଲା? ଫୋନ୍ ଦେଖେଇଲୁ। ଆରେ ଇଏ କା ଫଟୋ? କ'ଣ ଲେଖା ହେଇଛି ଇଏ? ମିସ୍ ଢାବା କାସାବା। ଇଏ କିଏ ମିସ୍ ଢାବା କାସାବା?
ଅପା, ମୋ ପୁଅ ରାଜେଶ ସେ ଆଫ୍ରିକାରେ ଏମିତି ଢାବା କାସାବାକୁ ବାଇ ଯାଇଛି।